ଆସନ୍ତୁ ଫ୍ରେଣ୍ଡ, ସୁନା ସହିତ ସିଧାସଳଖ କଥା ହେବା। ଆଜି କାହିଁ ଏତେ ବେଣୁସୁ ରୋଷେଇ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ତାଙ୍କର ମତାମତ କ'ଣ ସେ କହିବେ। କେଉଁଥି କାରଣରୁ ଆଜି ଜଲ୍ଦି ଏତେ ରୋଷେଇ କରୁଛ? ପଖାଳ ତ ଖାଇତେ ଦେଇ ସାରିଲଣି, ମାଛ ବି ଜଲ୍ଦି କାହିଁ ଭାଜିଲଣି?
ମାଛଟା ଆଣିଲ ଆଉ ଜଲ୍ଦି ଭାଜିମିନି ନା? ମାଛଟା ଯଦି ରଖିଦେମି ନଷ୍ଟ ହେଇଯିବ ନା?
ନା ନା, କିଛି କାରଣ ଅଛି, ନହେଲେ ନାହିଁ। 9:30 ଖଣ୍ଡେ ଟାଇମ୍ ହେଇଛି, ଏତେ ଜଲ୍ଦି ଭାଜିଲଣି। ଖିଆ ହେବ 12ଟା 1 କି 2ଟା ଖଣ୍ଡେ ଟାଇମ୍ର। ଜଲ୍ଦି ବି ରୋଷେଇ କରିଦେବ ବୋଧେ, ଯାହା ଜଣାପଡ଼ୁଛି।
ହଁ, ମାଛଟା ଭଜା ରୋଷେଇ ହବ।
କେଉଁଥି କାରଣରୁ ଜଲ୍ଦି ରୋଷେଇ କରୁଛ କହୁନ? ନା ନା, କହିବନି ଫ୍ରେଣ୍ଡ ମାନଙ୍କୁ? ଆଁ, ନା କହିବନି ଫ୍ରେଣ୍ଡ ମାନଙ୍କୁ?
ମୁଁ ଯଦି କୁଆଡ଼େ ବୁଲିବା ପାଇଁ ଯିମି, ଫ୍ରେଣ୍ଡ ମାନେ ତ ନିଶ୍ଚୟ ଦେଖିବେ। ପୁଣି ତମେ ମୋ ସହିତ କାହିଁକି ଲାଗୁଛ, ତମେ ବୁଝିପାରୁନି। ଜଣେ ଜଣେ ଲାଗି ଲାଗି ସାଥେ ଗଲେ, ଆଉ ପୁଣି ତମେ ଆଇଲ ସେଠି।
କ'ଣ କରିବା, ଆଇଲଣି ମେଳଣ, ଏପଟ ହୋଲି ଆଉ ହସ ଖୁସି ତ ଏଇ ତ ଆମର ହସ ଖୁସି ଜୀବନ। ଆଜି ମାନେ କାଲିକି 2 ଦିନ।
ସେଇଟା ତ ଠିକ।
ମଜା ଥଟ୍ଟା କରିକି ଜୀବନ ବିତେଇବା ନା ଆଉ ଖାଲି ନା ଖଟିଆ, ଖାଇବା ପିଇବା, ଅଏସ କରିବା, ଏଇ ସବୁ ରଖିବା କାରଣ। ମାଛଟା ନାଁ କ'ଣ କହୁନ ଫ୍ରେଣ୍ଡ ମାନେ? ଫ୍ରେଣ୍ଡ ମାନେ ଜାଣିବା ନିହାତି ଜରୁରୀ ନା।
ପାଣିଆଖିଆ ମାଛ।
ମୁଁ ଭାବୁଥିଲି ବି ପାଣିଆଖିଆ ମାଛ।
ମାଛଟା ଟିକେ ଦବି ଯାଇଥିଲା ମୁଣ୍ଡ ପାଖରେ, ସେଥିପାଇଁ ସବୁ ଛିଡ଼ି ଯାଇଛି।
ଓହୋ, ସେଥିପାଇଁ ଶୁଖୁଆ ଭଳିଆ ଲାଗୁଛି।
ସେଥିପାଇଁ ଦେଖୁନ, ଶୁଖୁଆ ଭଜା ଭଳିଆ।
ମୋତେ ବା ସେଇଆ ଲାଗୁଛି, ସେଥିପାଇଁ କହିଲି। ଆଜି ଗୋଟେ କାରଣ ଅଛି, ତମେ ସେଇଥିପାଇଁ ଆଜି ଜଲ୍ଦି ରୋଷେଇ କରୁଛ। ଫ୍ରେଣ୍ଡ ମାନେ ଜାଣିଛନ୍ତି, ସୁନା ଆଜି ହୋଲିରେ ନୂଆ ଶାଢ଼ୀ କିଣିବେ, ସେଥିପାଇଁ ଭଦ୍ରକ ଯିବେ, ସେଥିପାଇଁ ବେଣୁସୁ ବେଣୁସୁ ରୋଷେଇ କରିଦେଲେଣି ଦୁପହର ରୋଷେଇଟା। ଫାଇନାଲ୍ ଶାଢ଼ୀ ଆଣିବ ଆଜି?
ଆଉ ଆଣିବିନି ନା।
ଆଣିବ ନା?
ଆଉ ତମର ବୋଧେ ଆସିବନି, ତମର ବି ପ୍ୟାଣ୍ଟ ସାର୍ଟ ଆସିବ, ତରୁଣଙ୍କର ଆସିବ, ସମସ୍ତଙ୍କର ଆସିବ, ଖାଲି ମୋ କଥା କୁହାହଉଛି ଯେ ମୁଁ ଶାଢ଼ୀ କିଣିବି।
ତମେ ସମସ୍ତଙ୍କର ଆସିବ।
ଆଉ
ଆଉ ଆଗକୁ ତ ବର୍ଷା ସିଜନ୍ ଆସୁଛି, ଗୋଟେ ଛତା ଆଣିବ ନା?
ହୁଁ, ଛତା କାଇଁ, ପକ୍ଷିଆ ଗୋଟେ ଆଣିବି।
ବାସ୍।
ବର୍ଷା କାଇଁ, ଖରା ସିଜନ ନା ବର୍ଷା।
ଇଏ ପରେ ଆସିବ ନା।
ଖରା ପରେ ବର୍ଷା। ଛତା ଗୋଟେ ନେଇ ଆସିମି।
ଆଗତିରେ ଆଣି ରଖିବ ନା।
ଖରା ସିଜନଟାରେ ବି ଛତା ଢଙ୍କେଇକି ଯିମି ଯୁଆଡେ ଯିମି, ତାପରେ ବର୍ଷା ସିଜନରେ ବି ସେଇ।
ମୁଁ ବା ସେଇଥିପାଇଁ କହିନି ଛତା, ତମେ କହିଲ ପକିଆ। ପକିଆଟା ଖାଲି ବର୍ଷା ସିଜନର।
ଆମେ ଏବେ ସବୁ କାମ ସାରିକି ପୁରା ବାହାର ସାରିଲୁଣି ଯିବା ପାଇଁ ଭଦ୍ରକ। ଆଉ ଆମେ ଯାଇକି ସେଠି କ'ଣ କିଣାକିଣି କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଫାଇନାଲି ଆମେ ଆସି ସପିଂ ମଲ୍ରେ ପହଞ୍ଚି ସାରିଛୁ। ଡ୍ରେସ୍ କିଣିବା ପାଇଁ ଆସୁ ଆସୁ ଜଣେ ଲୋକ ଆସି ଏଠି ସୁ ଦେଖିଲେଣି, ଆପଣମାନେ ଦେଖିପାରୁଥିବେ।
ଆସିଛୁ ଯେତେବେଳେ ଦେଖିକି ଯିବୁ ନା ଆଉ, କ'ଣ ଭଲ ମନ୍ଦ ଦେଖିକି ନେବା ନା ଆଉ।
ଆଚ୍ଛା, ଭଲ ଲାଗୁଛି ନା? ଗୋଟେ ବି ଡିସାଇଡ଼୍ କରିପାରୁନ, ଏତେ ଅଛି ଯେ ତମେ ଗୋଟେ ବି ଡିସାଇଡ଼୍ କରିପାରୁନ କୋଉଟା ନେବ।
ଏତେ ଜଲ୍ଦି କ'ଣ ଡିସାଇଡ଼୍ କରିଦିଅନ୍ତି ନା, ଟାଇମ୍ ଲାଗିବ ନା decide କରତେ। ସବୁ କ'ଣ ଜଲ୍ଦି ହେଇଯିବ?
ପୁରା ଖରାରେ ଆସି ଆସି ପୁରା ତଣ୍ଟି କ'ଣ ହେଇଯାଇଛି ଯେ ପୁରା ଅଲଗା ଅଲଗା ପ୍ରକାର ଲାଗୁଛି। ଚାଲ ଆଗ ପ୍ୟାଣ୍ଟ ସାର୍ଟ ଦେଖିଦେବା, ତାପରେ ଶୁଆ ଦେଖିବା। ସେଇଟା ଭଲ ଲାଗୁଛି। ଦେଖ, ଆଉ ଗୋଟେ ଭଲ, ସେଇଟା ଏତେ ଭଲ ଲାଗୁନି। ଭଲ ଲାଗୁଛି। ମାନେ ରିଏଲ୍ କ୍ୟାମେରା ଠାରୁ ରିଏଲ୍ ଏଟା ଫିକା ଦେଖାଯାଉଛି, କ୍ୟାମେରାରେ ପୁରା ଗାର୍ଡ଼ ଦେଖାଯାଉଛି।
ଏଇଟା
ଭଲ ଲାଗୁଛି, କିନ୍ତୁ ସବୁ ଫିକା ଫିକା ଦେଖାଯାଉଛି ନା? ମୋବାଇଲରେ ଦେଖାଯାଉଛି କଲର୍ ପୁରା ଦେଖୁଛ ନା, ଫିକା ଫିକା ଲାଗୁଛି। ଏଇଟା
ଏଇଟା ଟିକେ ଭଲ ଲାଗୁଛି, ଫାଇନାଲ୍ ଏଇଟା କରିଦିଅ। ଏ ବାଛିନେ ଢେରେ।
ସେଇଟା ନେବ?
ହଁ।
ହଉ, ନେଇ ଚାଲ।
ଚାଲ।
ଲାଗୁଛି ମୋତେ ଆଜି ଦିନ ସାରା ବୁଲିମି, ସୁ ପାଖରୁ ନେଇକି ସାର୍ଟ ପ୍ୟାଣ୍ଟ, ପୁଣି ସାର୍ଟ ପ୍ୟାଣ୍ଟ ପାଖରୁ ଆଣି ସୁ ପାଖରେ ପହଞ୍ଚେଇ ସାରିଲୁଣି।
ଦେଖିକି ନେବା ନା, ଖାଲି ଆସିବା ଯୋଉଟା ପାଇ ସେଇଟା ନେଇ ପଳେଇବା। ଦେଖିବା ନା, ଦେଖିବା, ମନ ଚଏସ୍ କରିବା, ତାପରେ ନେବା ନା।
ହଉ, ଦେଖାଯାଉ। ଆଜି ଗୋଟେ ଦିନ ତମେ ଖାଲି ବୁଲି ବୁଲି ଖରାଟାରେ ମୋତେ ବୁଲଉଛ।
ଏବେ ବା ଏସିରେ ଆସି ବସିଛ।
ଏବେ ଟିକେ ଶାନ୍ତି ଲାଗିଲା, ଖରା ସାରା ଯେଉଁ ବୁଲି ବୁଲି ଆସୁଥିଲି। ସାର୍ଟ ବଛା ହେଇକି ସିଲେକ୍ଟ ହେଇଗଲା ଅଲରେଡ଼ି ତରୁଣର ଆଉ ତାଙ୍କର।
ଏବେ ପ୍ୟାଣ୍ଟ ବଛା ଚାଲିଛି। ଜଲ୍ଦି କର, ବହୁତ ଜୋରେ ମୋତେ ଭୋକ ଲାଗିଲାଣି, ଯିବା ଘର।
ଭୋକ ଲାଗିଲାଣି, ପୋକ ଖାଉନ, ଖାଇଲନି।
ମୋର ଆହୁରି ଶାଢ଼ୀ କିଣିବା ପାଇଁ ଯିବାନି କି?
ସବୁ ଯିବା ହବ। ଟାଇମ୍ କେତେଟା ହେଲା? 2ଟା ହେଇଛି। ଆଉ ଘଣ୍ଟାକରେ ହେଇଯିବ।
2ଟା ହେଇଗଲା।
ଆଉ 2ଟା, ଆଉ 3ଟା ବେଳକୁ ବାହାରୁଛି।
ଭୋକ ଲାଗିଲାଣି।
3ଟା ବେଳକୁ ଘରକୁ ପଳେଇବା।
ସ୍କ୍ରାଚ୍ ପ୍ୟାଣ୍ଟ ଦେଖୁନ।
ସ୍କ୍ରାଚ୍।
ତରୁଣର ସ୍କ୍ରାଚ୍ ପା। ଭଲ ଏଇ ଜିନ୍ସର ଦେଖ। ଏବେ କିଣାକିଣି ସବୁ ସରିଯାଇଛି, ଏବେ ଆମେ ଘରକୁ ଚାଲିଲୁ।
ଫାଇନାଲି ଭାଉଜଙ୍କର କାଲି କିଣାକିଣି ସବୁ ସରିଯାଇଛି। ତ କାଲି ସକାଳୁ ଉଠିକି ଭଦ୍ରକ ପଳେଇଲେ, ମୋତେ ଡାକିଲେଣି ଆଉ।
ତମେ ତ ନଥିଲ, କୁଆଡ଼େ ଯାଇଥିଲ ବାଲେଶ୍ୱର, ପୁଣି ମୁଁ ତମକୁ ଡାକିଲିନି କଣ?
ଯାଇକି ନେଇକି ଆସିଛନ୍ତି। ଆଉ କାଲି ବହୁତ ଡେରି ହେଇଯାଇଛି, ଆଉ ଭିଡ଼ିଓ କରି ହେଇନାହିଁ। ବର୍ତ୍ତମାନ ସକାଳୁ ସକାଳୁ ଆସିକି ବସି ଯାଇଛନ୍ତି ଧରିକି ସବୁ ଆଉ ଦେଖେଇବା ପାଇଁ। ଆଉ
ହଁ, ମୁଁ ଫ୍ରେଣ୍ଡ ମାନଙ୍କୁ କହିକି ଯାଇଥିଲି ଯେ କ'ଣ ସବୁ କିଣିକି ଆଣିବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖେଇ ନାହିଁ ତ ଦେଖେଇବିନି ନା? ଫ୍ରେଣ୍ଡ ମାନେ କହିବେ ବୋଧେ ଯାଇଥିଲେ ବୁଲି ପଳେଇ ଆସିଲେ, କିଛି ଆଣିନାହାନ୍ତି, ସେଥିପାଇଁ ଦେଖେଇବି ନା ଆଉ।
ଓ, ଏତେ ଜରି ସବୁ କ'ଣ କାହାର ସବୁ କ'ଣ ଏତେ?
ତମର ବେଶୀ ଅଛି। ତମର ଚଏସ୍ ହବ କି ନ ହବ, ସେଥିପାଇଁ ତିନି ଚାରିଟା ଅଣା ହେଇଛି ଡ୍ରେସ୍। ଯୋଉଟା ଚଏସ୍ ହବ ହବ, ଆଉ ଯୋଉଟା ପ୍ରଥମ ତମ ଡ୍ରେସ୍।
ଏ ମାନେ ସବୁ ଆଣ ଚଏସ୍ କରିକି ପୁଣି ଫେରେଇ ଦେବ ନାକି?
ନା ନା, ସବୁ ରଖାଯିବ ନା, ଫେରାଯିବ?
ଆଉ କହୁଛ ଚଏସ୍।
ଆଉ ପୁଣି ଫେରାଯିବ ଭାବୁଛି।
ତ ଆସନ୍ତୁ ଦେଖିବା ଟିକେ।
ପସନ୍ଦ ହବ। ଏଇଟା ହେଲା ତରୁଣଙ୍କର ଆସିଛି। ପ୍ରଥମେ ସାର୍ଟ ଦେଖେଇ ଦଉଛି, ତାପରେ ପ୍ୟାଣ୍ଟ ଦେଖେଇବି। ଏଇଟା ଗୋଟେ ତରୁଣଙ୍କର ଆସିଛି। କେତେ ଦୋକାନ ବୁଲିବାକୁ ପଡୁଛି କାଲି। ସପିଂ ମଲ୍, ସପିଂ ମଲ୍, ପୁଣି ଦୋକାନ, କେତେ ଦୋକାନ। ଏଇ ଗୋଟେ, ଏଟା ବି ତରୁଣଙ୍କର ଆସିଛି। ଏତେ ବଡ଼ ବଡ଼ ଡ୍ରେସ୍ ଦେଖି ଜାଣିପାରୁଥିବେ ତରୁଣଙ୍କର।
ମୁଁ କ'ଣ ବଡ଼ ଲୋକଟେ କି? ମୁଁ କ'ଣ ବଡ଼ ଲୋକଟେ ନା କ'ଣ?
ହୁଁ।
ଥଣ୍ଡା ତ ନାହିଁ, ଜ୍ୟାକେଟଟା କଣ ପାଇଁ?
ଏଇଟା ଆମର ଏଇ ଡ୍ରେସଟା ଆସିଛି ଆମର ଭଦ୍ରକରୁ, ଅମ୍ବର ଫ୍ୟାସନ ବଜାରରୁ ଏଇଟା ଆସିଛି। ଅମ୍ବର ଫ୍ୟାସନ ବଜାରରୁ ଏଇ ଡ୍ରେସଟା ଆସିଛି। ଏଇଟା ଆସିଛି ରାଜହଂସରୁ। ରାଜହଂସରୁ ଆସିଛି ମେନ୍ସ ୱେର୍। ଏଇଟା ଆସିଛି। ଟିକେ ଷ୍ଟାର୍ଟ କରିଦେ। ଏଇଟା ଗୋଟେ ଆସିଛି, କିନ୍ତୁ ଏଇଟା କ୍ୟାମେରାରେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ରିଏଲ ବହୁତ ସୁନ୍ଦର କଲରଟେ। ଆଉ ୟାର ବି ଗୋଟେ ଟୋପି ଅଛି।
ଡବଲ ଟୋପି, ଡବଲ ହାତ।
ହଁ, ହାତ ବି ଅଛି ତାର ଏଠି। ହ୍ୱାଇଟ୍ କଲରକୁ ମାନେ ଫିକା ଗ୍ରୀନର କମ୍ବିନେସନଟା ବହୁତ ଭଲ ଲାଗୁଛି। ତାଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମତେ ବହୁତ ଭଲ ଲାଗୁଛି।
ତମେ ଆଣିଛ, ଭଲ ଲାଗନ୍ତାନି?
ଆଉ ଏଟା ଗୋଟେ କ୍ୟାମେରାରେ କିନ୍ତୁ ପୁରା ଫିକା ଦେଖାଯାଉଛି ଫ୍ରେଣ୍ଡ ମାନେ, କିନ୍ତୁ ରିଏଲ ବହୁତ ସୁନ୍ଦର ଦେଖାଯାଉଛି କଲର। ଆଉ କ୍ୟାମେରାରେ ବହୁତ ଫିକା ଲାଗୁଛି।
କ୍ୟାମେରା ଟିକେ ମାନେ ଏତେ ଭଲ
ଆଉ ଏଇ ଡ୍ରେସଟା କିନ୍ତୁ ମତେ ବେଶୀ ଭଲ ଲାଗୁଛି। ସବୁ ଡ୍ରେସ୍ ଭଲ ହେଇଛି।
ତମେ ଆଣିଛ ଆଉ ଭଲ କହିବନି?
ଭଲ ଲାଗୁଛି। ଏଇ ତିନିଟା ଡ୍ରେସ୍ ଆମର ଆସିଛି ଦୀପ କଲେକ୍ସନରୁ ଆସିଛି, ସାଳନ୍ଦୀ ବାଇପାସ୍ ଭଦ୍ରକ ପାଖରୁ। କାଲି ଗୋଟେ ଦିନ ମୁଁ ଖାଲି ଭଦ୍ରକରେ ବୁଲିଛି। ଆସିକି ଫେରି ଘରେ ପହଞ୍ଚିଲା ବେଳେ ପୁରା ସନ୍ଧ୍ୟା ହେଇଗଲା। କେବଳ ଏଙ୍କରି ଡ୍ରେସ୍ ବାଛୁ ଅଛି। କାହିଁକି ଲେଟ୍ ହେଲା? ଏ ନଥିଲେ ଆଉ ହ୍ୱାଟ୍ସଆପ୍ରେ ଫଟୋ ସେଣ୍ଡ କରା ହେଉଥିଲା କି ଏଇଟା ତୁମର ପସନ୍ଦ କି ନାହିଁ। ସେ ହଁ ମାରିଲା ବେଳେ ଏଇଟା ଆସୁଥିଲା, ନହେଲେ ଫେରା ହେଉଥିଲା। ଏମିତି ହେଇ ହେଇ କାଲି ସନ୍ଧ୍ୟା ହେଇଗଲା। ପୁଣି ଏତେ ସାରା ଦୋକାନ ବୁଲି ବୁଲି କ'ଣ କରିବା? କାଲି ଭଦ୍ରକଟା ମୁଁ ପୁରା ବୁଲି ଯାଇଛି ଖରାରେ ପୁରା। ଆଉ ଏତେ ବୁଲି ବୁଲି ଯେ ବିରକ୍ତ ଲାଗିଲା। କାଲି ଆଉ ଆସିକି ମୁଁ ଦେଖେଇ ପାରିଲିନି। ଆସିକି ଖାଇକି ତାପରେ ପୁରା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇକି ଟିକେ ଶୋଇଥିଲି ମୁଁ। ତାପରେ ଉଠି ରାତି ପାଇଁ ରୋଷେଇ କଲି। ଖରା ପୁରା ଏତେ ଜୋର ଯେ।
ଏଟା କାହା ପାଇଁ? ଏଟା ବାପାଙ୍କ ପାଇଁ ନା କଣ?
ନା, ଏଟା ବାପାଙ୍କ ପାଇଁ। ବାପା କିଣା ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି। ବାପା ପ୍ୟାଣ୍ଟ ସାର୍ଟ କପଡ଼ା କାଟିକି ପିନ୍ଧନ୍ତି। ବାପାଙ୍କର ଦିଆହେଇଛି ଟେଲର ମେସିନରେ ସିଲେଇ ପାଇଁ। ବାପାଙ୍କର ଟିକେ ଲେଟ୍ ଅଛି ଆସିବା ପାଇଁ। ଆଉ ଏଇଟା ତରୁଣଙ୍କର, ଏଇଟା V2ରୁ ଆସିଛି ଏଇ ସାର୍ଟଟା।
V2।
ଏଇ ପ୍ୟାଣ୍ଟଟା ତରୁଣଙ୍କର, ଏଇ ସାର୍ଟଟା ବି ତରୁଣଙ୍କର। ଏଇଟା ବଡ଼ ପାଇଁ ତମ ତ 34, ପୁଣି ବଡ଼ ପାଇଁ।
ବଡ଼ ଜିନିଷଟା ନା କ'ଣ? ବଡ଼ ଲୋକ ପିନ୍ଧିବା ଯେମିତି ଦେଖାଯାଉଛି।
ବଡ଼ ଲୋକ, ତମ କଣ ଛୋଟ ଲୋକଟା? ଏଇଟା ଭି ମାର୍ଟ 2ରୁ ଆସିଛି। ଏଟା ବି ସେଇ, ଏଇଟା ତରୁଣଙ୍କ ତାଙ୍କ ଭାଇଙ୍କର, ତାଙ୍କର ବି ଏଇ ପ୍ୟାଣ୍ଟ, ଏଇ ସାର୍ଟ।
ଏଟା ବି ସେଇ ଭି ମାର୍ଟରୁ ଆସିଛି। କିନ୍ତୁ ଏତେ ସାରା ଜିନିଷ ଆସିଲା, କିନ୍ତୁ ମୋର କିଛି ଆସିନି।
ନା ନା, ଦେଖ, ଏବେ ଦେଖ ତମ ଜିନିଷଟା।
ମୋର ଆସିନି କିଛି, ସେଥିପାଇଁ ମୋ ମନ ବହୁତ ଦୁଃଖ, ମୋର ଆସିନି।
ଦେଖ ଦେଖ, ଜଲ୍ଦି ଦେଖ, ସବୁ ଅନେଇ ରହିଛନ୍ତି ତମ ମାନେ ତମ ପାଇଁ କ'ଣ ଆସିଛି।
ମୋର କିଛି ଆସିନି, ଏଠି ଯେତିକି ସବୁ ତମର, ମୋର କିଛି ଆସିନି।
ସୁନା ଭାଉଜଙ୍କ ପାଇଁ କ'ଣ ଆସିଛି? ତ ଟିକେ ୱେଟ୍ କରନ୍ତୁ, ସେ ଧୀରେ ଧୀରେ ଟିକେ କାଢୁଛନ୍ତି। ଆଉ ବାହାରିଲା, ଦେଖ କେତେ ସୁନ୍ଦର ତାଙ୍କ ମାନେ ଏକୁଡ଼ା।
ଏଇଟା ହଉଛି ମୋ ଶାଢ଼ୀ। ଫ୍ରେଣ୍ଡମାନେ ତ ନିଶ୍ଚୟ କମେଣ୍ଟରେ କହିବେ ମୋ ଶାଢ଼ୀ କେମିତି ଲାଗୁଛି, ନିଶ୍ଚିତ କହିବେ।
କଣ?
ଆଉ ମୋ ଶାଢ଼ୀ ଏଇଟା ଆସିଛି ହେଉଛି ଯେଉଁ ଆମର ଭଦ୍ରକର ବିଶାଲ ପାଖରେ ଯେଉଁ ମୟୂରିକା, ସେଇଠୁ ଆସିଛି ଏଇ ଶାଢ଼ୀଟା। ବହୁତ ସୁନ୍ଦର ତ ମୋତେ ଲାଗୁଛି, କିନ୍ତୁ କଲର୍ଟା ବି ବହୁତ ସୁନ୍ଦର ହେଇଛି। କିନ୍ତୁ ଫ୍ରେଣ୍ଡ ମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ସେଇଟା ଫ୍ରେଣ୍ଡ ମାନେ କମେଣ୍ଟରେ କହିବେ। ବାପୁଙ୍କୁ କେମିତି ଲାଗୁଛି, ତରୁଣ କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ମତେ ତ ଭଲ ଲାଗୁଛି, ଆଉ ଦେଖିବା ପିନ୍ଧି ସାରିଲା ପରେ କେମିତି ଲାଗୁଛି ଆଉ।
ପିନ୍ଧି ସାରିଲା ପରେ ଯଦି ଭଲ ଲାଗିବ ଫେରେଇଦେବା।
ଫେରେଇ ଦବା ନେଇ କଣ ଯିବା ଆଉ ଥରେ ଆଉ।
ନା, ମୁଁ ହୋଲିରେ ପିନ୍ଧିମି, ହୋଲି
ଏଇଟା କଣ ଏଇଟା କଣ
କାଇଁ
ମେଳଣରେ ପିନ୍ଧି।
ପିନ୍ଧିକି ରଙ୍ଗ ଖେଳିବ ନା କଣ?
ହୋଲି ପାଇଁ ଆଣିଛ?
ହଁ, ହୋଲି ପାଇଁ ବି ଗୋଟେ ଶାଢ଼ୀ ଅଣା ହେଇଛି, ଦେଖେଇବି ନା ସେଇଟା?
ହୋଲି ପାଇଁ ବି ଆଣିଛି।
ହୋଲିରେ ସବୁ ହ୍ୱାଇଟ୍ କଲର ପିନ୍ଧି ଖେଳିବା।
ହୋଲି ପାଇଁ ସେ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ମେସୋରୁ, ସେ ଶାଢ଼ୀଟା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ।
ଏଇଟା ତାଙ୍କର ହେଉଛି ଖାଲି ହୋଲି ପାଇଁ ଆସିଛି। ତ ଦେଖନ୍ତୁ।
କେବଳ ରଙ୍ଗ ଖେଳିବା ପାଇଁ ଏଇ ଶାଢ଼ୀଟା ମୋର ଆସିଛି। ଏଇ ହେଉଛି ତାର ବ୍ଲାଉଜ ପିସ୍। ଶାଢ଼ୀଟା ହ୍ୱାଇଟ୍ କୁ ରେଡ୍ କମ୍ବିନେସନ୍, ଏମିତି ଛୋଟ ଛୋଟ ବର୍ଡରରେ ଫୁଲ ବସିଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାତ୍ର 352 ଟଙ୍କା। ଶାଢ଼ୀଟା ବହୁତ ଭଲ ହେଇଛି, ଖାସ କରି ହୋଲି ପାଇଁ ଭଲ ହେଇଛି। ଆଉ ଧଳା ଶାଢ଼ୀଟା ମନ୍ଦିର ପିନ୍ଧି ଯିବା ପାଇଁ ବି ଭଲ ହେଇଛି, ଗୁରୁବାର ବି ପିନ୍ଧିବା ପାଇଁ ଭଲ ହେଇଛି, ସବୁଥିପାଇଁ ତ ଧଳା ଶାଢ଼ୀ ଭଲ ନା କଣ? ଭଲ ହେଇଛି।
ହୋଲିର ତ କଲର ହେଇଛି, ଆଉ ତ ପିନ୍ଧିପାରିବ ମନ୍ଦିର ଯାଇପାରିବ।
ହୋଲିରେ ଆଉ କଣ ଅବିର ଲାଗିବ, କଣ ଛାଡ଼ିବନି?
ସରିଗଲା ନା ଆଉ କିଛି ଅଛି?
ଆହୁରି ଅଛି।
ଆଉ କ'ଣ ଅଛି? ମୋ ପାଇଁ ଆଉ କିଛି ଅଛି?
ତମ ପାଇଁ ବେଶୀ କିଣା ହେଇଛି, ସେଇଥିପାଇଁ ବେଶୀ ଟିକେ ଷ୍ଟାଇଲ ମାରୁଛ, ବେଶୀ କିଣା ହେଇଛି।
ନା, ମୁଁ ଆଉ କିଛି ଥିବ ମୋ ପାଇଁ।
ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି ନା?
କୋଉଟା?
ଏଟା ଅଧିକା, ଏଟା କମ୍।
ଦିଟା ଭଲ ଲାଗୁଛି। ଏଇ ଦିନ ଏଇ ଶାଢ଼ୀଟା ସେଇ ଦିନ ପାଇଁ ଭଲ ହେଇଛି, ତା ପରଦିନ ପାଇଁ ଏଇ ଶାଢ଼ୀଟା ଭଲ
ଭଲ ଲାଗୁଛି।
ଏ ସାର୍ଟଟା ଭଲ।
ହେଇଛି।
ଏମିତିଆ କଥା।
ଆଉ ଏଇ ଡ୍ରେସଟା ରହିଛି, ଆଉ ଜଣଙ୍କ ପାଇଁ ଆସିଛି, କିନ୍ତୁ ସେଟା କୁହାଯିବନି କାହା ପାଇଁ ଆସିଛି, ସେଟା ସରପ୍ରାଇଜ ରହିଲା। ସେଟା ଯେବେ ସେଟା ଯାହାକୁ ଦିଆଯିବ ସିଏ ଆସିଲେ ହିଁ ଫ୍ରେଣ୍ଡ ମାନେ ଜାଣିବେ ଯେ ସେଟା କାହା ପାଇଁ ଆସିଥିଲା।
ଖାଲି ସରପ୍ରାଇଜ ରଖ। ସରିଗଲା ଏବେ?
ସରିଯାଇଛି। ଆଉ ମୋର ସବୁ କିଣାକିଣି କେମିତି ଥିଲା ଫ୍ରେଣ୍ଡ ମାନେ ତ ଦେଖିଲେ, ଆଉ ମୋର ସବୁ ଚଏସ୍ କେମିତି, ଆଉ ପ୍ୟାଣ୍ଟ ସାର୍ଟ ଶାଢ଼ୀ ସବୁ ଭଲ ହେଇଛି କି ନାହିଁ ଫ୍ରେଣ୍ଡ ମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you so much ଭାଉଜ, ଦିଲ ସେ thank you so much. ମୋ ପାଇଁ ଏତେ ସାରା ଡ୍ରେସ୍ ନେଇକି ଆସିଛ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲ ବି ଡ୍ରେସ୍ ଆଣିଛ, ମୋତେ ବହୁତ ପସନ୍ଦ ଲାଗୁଛି। ଗୋଟେ ବି ମୋତେ
ପସନ୍ଦ ଲାଗିଲା ଏଇଥିପାଇଁ ଯେ ଯଦି କାଲି ଯୋଉ ବୁଲି ବୁଲି ତମକୁ ଯୋଉ ହ୍ୱାଟ୍ସଅପ୍ କରାହେଲା, ଏଟା ନେବି ଏଟା ନେବିନି, ସେଇଥିପାଇଁ ପୁରା ସନ୍ଧ୍ୟା ହେଇଗଲା, ଖରାରେ ବୁଲି ବୁଲି ମୋ ମୁଣ୍ଡ।
ଦିନମାନ ବୁଲା ହେଇଛି।
ଏତେ ସାରା ଡ୍ରେସ୍ ଦେଖିକି ବହୁତ ଖୁସି ଲାଗୁଛି ଆଉ ଦିଲ ସେ thank you so much.